ନାଁ କହିଲେ?
ଜିତେନ୍ଦ୍ର କୁମାର ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ଗାଁରୁ ଆସିଛି ଆଜ୍ଞା।
ବୁଗୁଡ଼ା, ବାଲିପଦର ବୁଗୁଡ଼ା ନାଇଁ କି? ଆଚ୍ଛା, ହଉ, ବଢ଼ିଆ ନାଁଟେ ଜିତେନ୍ଦ୍ର। ମରେଙ୍ଗେ ତ ଧର୍ମେନ୍ଦର, ନାଚେଙ୍ଗେ ତ ଜିତେନ୍ଦର। ଆଉ ଯିବାନି, ମନେ ବଢ଼ିଆ। ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ତ ସଂସ୍ପର୍ଶରେ ପିଲାଦିନୁ ବାପାଙ୍କର ପ୍ରେରଣାରେ ଅଛି। ଆଉ ଡୋରି ଲଗେଇଛନ୍ତି ବହୁତ ଥର, ପ୍ରଭୁ ଜଗନ୍ନାଥ ଡୋରି ଲଗେଇଛନ୍ତି। ଏଇ ରିସେଣ୍ଟଲି ରଥଯାତ୍ରା କଥା କହୁଛି ଆଜ୍ଞା। ଦୁଇ ସାଙ୍ଗ ଆସିଥିଲୁ ରଥଯାତ୍ରାକୁ, ସମୁଦ୍ରକୁଳରେଗାଧଉଥିଲୁ, ଆମର ଭୁଲ ବଶତଃ ମୋ ମୋବାଇଲଟି ଚୋରି ହେଇଗଲା ଆଜ୍ଞା। ଦୁଃଖ ତ ବହୁତ ଲାଗିଲା, ତଥାପି ମନ ଦୁଃଖରେ ଆସିଲୁ। ସିଂହଦ୍ୱାର ରଥ ମାନେ ବଳଦେବଙ୍କର ରଥ ଆରମ୍ଭ ହେଉଥିଲା ଟଣା, ଲୁହ ଦୀପ ଢାଳି ଦେଇକିରି ପ୍ରଭୁଙ୍କ ହାତ ଯୋଡ଼ି ଟାଣିଲି, ପ୍ରଭୁ ଆପଣଙ୍କ ଇଚ୍ଛାରେ ସବୁ ଚାଲିଛି, ଯାହା ବି ହେଉଛି ଆପଣଙ୍କର ଇଚ୍ଛା, ସେତିକି କିଛି ନୁହଁ। ତଥାପି ସି ବିଚ୍ ଥାନାରେ ଯାଇ କମ୍ପ୍ଲେନ୍ ଦେଲୁ। ମୋବାଇଲ ତ ପାଇବାର ଆଶା ନୁହଁ, କିନ୍ତୁ ତଥାପି ଏତେ ବଡ଼ କଥା କି ମୋବାଇଲ ହଜିଗଲା ଦୁଃଖ ନୁହଁ, ଠାକୁରଙ୍କର ପ୍ରତିବର୍ଷ ରଥଯାତ୍ରା ମୋ ପ୍ରତି ଆଶୀର୍ବାଦ ଅଛି, ଡୋରି ଲାଗିଛି, ସେଇଟା ମୋ ପ୍ରତି ବଡ଼ ଆଶୀର୍ବାଦ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ କଥାଟା ବୁଝିହେଲାନି। ଆଉ ତମେ ବୁଗୁଡ଼ାରୁ ଆସିଛ, ଗୋଳେଇ ପୋଳେଇ ଦେଲ ପୁରା ଏକଦମ, କ'ଣ କରିଦେଲ ଯେ ମୁଁ କେହି କିଛି ବୁଝିପାରିଲିନି। ଆଉ ତମ ମୋବାଇଲ ଚୋରି ହେଲା ଦୁଃଖ ନାହିଁ, ଆଉ ଠାକୁରଙ୍କ ରଥଯାତ୍ରା ତା ଭିତରେ କ'ଣ ଏଣ୍ଟ୍ରି ହେଇଗଲା କୁଆଡ଼ୁ ଅଚାନକ?
ଠାକୁରଙ୍କର ଆଶୀର୍ବାଦ ନଥିଲେ କ'ଣ ଆସିଥାନ୍ତି ଆଜ୍ଞା କହିଲେ?
ଆସିଥାନ୍ତେ। ଆଚ୍ଛା, ଆସିବା। ଆଚ୍ଛା, ଇଏ ଗୋଟେ ମୋବାଇଲ ଚୋରି ହେଲା, ଆଉ ମିଳିଲାନି?
ନା, ସିଏ ଆଉ ନାଇଁ, କମ୍ପ୍ଲେନ୍ ଦେଇଥିଲି ସେଇଟା କିଛି।
କମ୍ପ୍ଲେନ୍ ତ ଦେଇଥିଲେ, ମିଳିଲାନି, ଆଉ ତାକୁ ଆଉ କ'ଣ କରିବା, ଚାଲ ଚାଲିଗଲା। ଯେ କ'ଣ କର?
ବର୍ତ୍ତମାନ ସର୍ଭିସ୍ କରେ ଆଜ୍ଞା, ବାଲେଶ୍ୱରରେ ଅଛି।
ବାଲେଶ୍ୱରରେ ସର୍ଭିସ୍, ବୁଗୁଡ଼ା ସେଠି ବାଲେଶ୍ୱର। ଆଚ୍ଛା, କ'ଣ ସର୍ଭିସ୍ କର କୋଉଠି?
ଫ୍ୟାକ୍ଟ୍ରି, ପେପର ଇଣ୍ଡଷ୍ଟ୍ରିରେ ଅଛି ମୁଁ।
ପେପର ଇଣ୍ଡଷ୍ଟ୍ରିରେ ନାଇଁ କି? ମାନେ ଯେଉଁଗୁଡ଼ା ସବୁ A4 size paper?
ଆଜ୍ଞା।
ଆଚ୍ଛା, ସବୁ ତିଆରି ହେଉଛି ସେଇଠି। କେତେ ବର୍ଷ ହେଲାଣି?
ମୋର ଦୀର୍ଘ 14 ବର୍ଷର ଏକ୍ସପିରିଏନ୍ସ।
ଦୀର୍ଘ 14 ବର୍ଷର ଅଭିଜ୍ଞତା। ଇଏ ଚାକିରି ବାକିରିକି ନେଇକି କିଛି ମହାପ୍ରଭୁ ଅନୁଭବ କରିଛ?
ବହୁତ ଥର ଆଜ୍ଞା। 2014 ମସିହାର ଘଟଣା, ମୁଁ ଯାଇଥିଲି ତାମିଲନାଡ଼ୁ, ମୋର ତାମିଲନାଡ଼ୁ ସର୍ଭିସ୍ ଥିଲା, ଇଣ୍ଟରଭ୍ୟୁରେ ମୁଁ ଡାକିଥିଲେ, ଯେଉଁଠିକି ମୋର ପ୍ରଥମ ମାନେ ହାଇ ପ୍ରଡ଼କ୍ସନ୍ ମାନେ ଯେଉଁ ଇଏର ସେଥିରେ ମୁଁ ଯାଇଥିଲି। ମୁଁ ଯେତିକି ମୋର ଟ୍ୟାଲେଣ୍ଟ ଥିଲା ମୁଁ ତାଠୁ ଟିକେ ଅଧିକା ଆଶା କରିଦେଇଥିଲି, କିନ୍ତୁ ମନରେ ଭୟ ଥାଏ, ତଥାପି ପ୍ରଭୁଙ୍କୁ ସ୍ମରଣ କରି ଯାଇଥାଏ, ପ୍ରଭୁ ମୋର ଇଣ୍ଟରଭ୍ୟୁ ପାସ୍ ହେଇଯାଉ। ତଥାପି ଦୁଇ ତିନିଟା ଇଣ୍ଟରଭ୍ୟୁ କୋଶ୍ଚିନ୍ ହେଲା ପରେ ମୁଁ ଯେତିକି ମୋର ଅଭିଜ୍ଞତାର ଉତ୍ତର ଦେଲି ସେଥିରେ ମୁଁ ସନ୍ତୁଷ୍ଟ ହୋଇପାରିଲିନି ଆଜ୍ଞା। ସେମାନେ କ'ଣ ସନ୍ତୁଷ୍ଟ ହେଇଯିବେ ଜାଣିନି, ତଥାପି ମନେ ମନେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆପଣଙ୍କ ଇଚ୍ଛା, ଯଦି ପାସ୍ କରାଇବେ ପାସ୍ କରାଇବେ, ନହେଲେ ନାହିଁ। ଅଧଘଣ୍ଟା ୱେଟିଂ ହଲ୍ରେ ୱେଟ୍ କଲା ପରେ ତାପରେ ଆସିଲା ଆପଣ ପରୀକ୍ଷାରେ ପାସ୍ ହେଇଛନ୍ତି। ଖୁସି ଲାଗିଲା, ପ୍ରଭୁଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେଇଥିଲି। ଆଉ ସେଇଠିର ସର୍ଭିସ୍ ସରିଲା ପରେ ଗାଁକୁ ଆସିଲା ପରେ ପୁଣି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଇଏ ଗୋଟେ ଅଲଗା କଥା ହେଇଗଲା। ହଁ, ମହାପ୍ରଭୁ ସେୟା କରନ୍ତି, ଦୁବକୁ ଦାରୁ କରନ୍ତି, ଫେଲକୁ ପାସ୍ କରନ୍ତି। ହଁ, ଆଉ ଯିଏ ସବୁ କିଛି ପ୍ରସ୍ତୁତି ହେଇକି ଯାଇଥିବ ମନରେ, ମୁଁ ଅମୁକ କରିଦେବି, ସମୁକ କରିଦେବି, ସା କରିଦେବି, ତେସା କରିଦେବି, ଦେଖିଲା ବେଳକୁ କୁଆଡ଼େ ଜିରୋ ହେଇକି ପଳେଇ ଆସେ, ନାଇଁ କି?
ପତ୍ର ହଲେନି ତାଙ୍କ ବିନା।
ତାହେଲେ ୟା ପୂର୍ବରୁ ରଥଯାତ୍ରାକୁ ଆସିଥିଲ?
ହଁ, 2 3।
ତା ପୂର୍ବରୁ କେବେ ଆସିଥିଲ?
2021-22 ମସିହାରେ ଆସିଥିଲି, ବାହାଘର ପରେ ପରେ ଆସିଥିଲି।
ବାହାଘର ପରେ ପରେ। କାହିଁ ପୁଅଟି କି ଝିଅଟିଏ ସୁରୁଖୁରୁରେ ହେଇଯାଉ ବୋଲି ମାଗିବାକୁ? ବାହାଘର ପୂର୍ବରୁ ଆସିନଥିଲ?
ବାହାଘର ପୂର୍ବରୁ ପୁରୀ ଆସିଛି, ସ୍ନାନ ଯାତ୍ରା ଆସିଛି ଅନେକ।
ବାହାଘର କେତେ ଦିନ ପୂର୍ବରୁ?
ବାହାଘର ପୂର୍ବରୁ ଠିକ୍ ବର୍ଷେ ପୂର୍ବରୁ ଆସିଥିଲି।
ଠିକ ବର୍ଷେ ପୂର୍ବରୁ। ମାନେ ମହାପ୍ରଭୁ ମୁଣ୍ଡିଆ ମାରିବ ଯେ ଏଇ ବର୍ଷ ଦୁବ ଅରୁଆ ଚାଉଳ ପକେଇ ଦିଅ, ହଁ, ଆଉ ଭଲ ଗୃହିଣୀଟିଏ ମୋତେ ଦିଅ, ନା କ'ଣ? ଆଉ ମହାପ୍ରଭୁ ଶୁଣିଲେ?
ସବୁ ଶୁଣିଛନ୍ତି ଜଗନ୍ନାଥ।
ଆଉ ସବୁ ଶୁଣ ତ, ଯାହା ଶୁଣିଛନ୍ତି ଆଉ ମହାପ୍ରଭୁ, ଆଉ ସତ କଥା। ଆଉ ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁ ସୁରୁଖୁରୁରେ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଆଉ ଜୀବ ପ୍ରତି ଦୟା କରନ୍ତୁ, ଅନ୍ୟ ଜଣଙ୍କ ସାହାରା ନ ହେଇକିରି ନିଜେ ନିଜର ହେଲ୍ପ କରନ୍ତୁ। ଆଜିର ଦୁନିଆରେ ବହୁତ ସ୍ୱାର୍ଥପର ହେଇଯାଉଛି ମଣିଷ, ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ନିଶ୍ଚୟ ସୁଧାରିଯିବ। ଏଇ।
ଜୟ ଜଗନ୍ନାଥ ଟିଭି ଦେଖ?
100%। ଆମ ଘରେ ସମସ୍ତେ ଆଜ୍ଞା, ବିଶେଷ କରି ମୋ ମା, ଜୟ ଜଗନ୍ନାଥ ଟିଭି ଲାଗିଲା ମାନେ ସିଏ ଆଉ ଉଠନ୍ତିନି ସେଠି। ବାପା ମା ସମସ୍ତେ ମୋର, ଏମିତିକି ଛୋଟ ଛୁଆ 1.5 ବର୍ଷର ଛୁଆ, ସିଏ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲା ମାନେ।
କଥା, 1.5 ବର୍ଷର ଛୁଆ ଜୟ ଜଗନ୍ନାଥ ଟିଭି ଲାଗିଲା ମାନେ କାଳିଆ ଜେଜେ ଆସିଲେ। ଆଚ୍ଛା, ବାପା ମା ବୟସ ହେଲାଣି, ସିଏ ତା ମହାପ୍ରଭୁଙ୍କୁ ଦେଖିକି ଟାଇମ୍ ପାସ୍ ନୁହେଁ। ତମେ କ'ଣ କରୁଛ? ତମେ କେତେବେଳେ ଦେଖୁଛ?
ମୋର ସର୍ଭିସ୍ ଆଜ୍ଞା 6ଟାରୁ 6ଟା ହୁଏ।
12 ଘଣ୍ଟା ଡ୍ୟୁଟି। ମୁଁ 12 ଘଣ୍ଟାର ଡ୍ୟୁଟି ଆସିଲା ମାନେ ମୁଁ ଘରେ ରୁମ୍ରେ ତ ଟିଭି ନଥାଏ, ମୋବାଇଲ ଲଗେଇକିରି ମୁଁ ପ୍ରଥମେ ମୋର ଷ୍ଟାର୍ଟିଂ ହେବ ଜୟ ଜଗନ୍ନାଥ ଚ୍ୟାନେଲ୍। ସନ୍ଧ୍ୟା ଆଳତି, ସକାଳୁ ଯେଉଁଦିନ ନାଇଟ୍ ସିଫ୍ଟ ଥିବ ମଙ୍ଗଳ ଧୂପ, ଅବକାଶ ନୀତି ସବୁ ଗୁଡ଼ାଏ ମୁଁ ଦେଖେ।
ଇଏ ହେଉଛି ଆମର ଅଛି ଯନ୍ତ୍ର। ଆଜିକାଲି ତ ଡିଜିଟାଲ ଦୁନିଆ, ଆଉ ଆଜିକାଲି ସତ କଥା ଆଉ କ'ଣ, ଡିଜିଟାଲ ଦୁନିଆରେ ସମସ୍ତେ ମୋବାଇଲଟେ ଧରିଲେ, ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ, ମହାପ୍ରଭୁ ଦେଖିଦେଇ ନିଜ କର୍ମ କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।